Hello everyone, welcome to all of you. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମ ପାଇଁ ଭଲସେ ପ୍ରିପେୟାର କରୁଥିବେ। ଓକେ, ସୋ ଗୋଟେ ନୋଟିସ୍ ଆସିଛି, ଆଜି ଆସିଛି, ଓକେ, 17/4/2025, related to DV। ଠିକ ଅଛି। Notice regarding certificate verification phase 1। Phase 1 ମାନେ ଏଠି ଯୋଉ 1500 ଷ୍ଟୁଡେଣ୍ଟ, ମାନେ 1465 ଯେତିକି ସିଲେକ୍ସନ ହେଇଛନ୍ତି, ଫେଜେସ୍ ରେ ଡିଭିଟା କରାଯିବ। Okay, in phases, phase 1, phase 2, phase 3, ତିନିଟା ଫେଜ୍ ରେ ଡକୁମେଣ୍ଟ ଭେରିଫିକେସନ କରାଯିବ। ଓକେ, ଅଲଗା ଅଲଗା ସେଡ୍ୟୁଲ ଆଣ୍ଡ ଟାଇମ୍ ରେ। ତ ଏବେ ଆଇରେ କ'ଣ କ'ଣ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ରିଲେଟେଡ୍ ଟୁ ଡକୁମେଣ୍ଟ ଭେରିଫିକେସନ, ସବୁଠୁ ଫାର୍ଷ୍ଟ ଦେଖିବା। ତ ସବୁଠୁ ଫାର୍ଷ୍ଟ ଆପଣ ଚେକ୍ କରନ୍ତୁ ନିଜ roll number। Check your roll number କି ଫେଜ୍ 1 ରେ ଅଛି ନା ନାହିଁ। ଇଏ ନୋଟିସଟାକୁ ଦେଖିକରି ଭଲସେ ଚେକ୍ କରନ୍ତୁ। The result of main written examination for the post of junior engineer civil under CTSRE 2023, ଠିକ ଅଛି, advertisement ଏତିକି has already published in website, ଠିକ ଅଛି। The certificate verification will be held from 22 onwards in phase wise in office premises, କୋଉଠି? OSSC Commission at Unit 2, Bhubaneswar. The detailed schedule of certificate verification of phase 1 is attached below. ଦେଖନ୍ତୁ ଡିଟେଲ ସେଡ୍ୟୁଲଟା କ'ଣ, ଶୁଣନ୍ତୁ। The candidate concerned are advised to download their admission letter from the above website from 19 ତାରିଖରୁ ଆପଣ ଡିଭି ପାଇଁ ଯୋଉ ଆଡମିଟ୍ କାର୍ଡ ଆସିବ ଆପଣଙ୍କର, ତାକୁ ଡାଉନଲୋଡ କରିପାରିବେ using their credential to appear the certificate verification on scheduled date and time. Further, it is advised to all concerned to download what? Biodata cum attestation form from the website of the commission. ନହେଲେ ଏଠି ବି ଦିଆ ହେଇଛି। The candidate are required to print the biodata cum attestation form, duly fill all field of the form and put their signature at appropriate place. They should report for certificate verification along with the duly filled bio data cum attestation form along with the required document as mentioned in the advertisement at annexure B. ଏବେ ଇଏ advertisement annexure B ଆ ବିଷୟରେ ବତେଇବି, ଓକେ, ଆ ବିଷୟରେ ଗୋଟେ ଭିଡିଓରେ ବତେଇବି। Or in the admission letter, or ଯୋଉ ଆପଣଙ୍କର admission letter ଥିବ, ଠିକ ଅଛି, ଯୋଉ ଆଡମିଟ୍ କାର୍ଡ ଥିବ ଡିଭି ପାଇଁ, ତାଇରେ ବି ମେନସନ ଥିବ ଯୋଉ 19 ତାରିଖରେ ଆପଣ ଡାଉନଲୋଡ କରିବେ। The candidature of the candidate shall be rejected for the post who will remain absent. ଯଦି ଡକୁମେଣ୍ଟ ଭେରିଫିକେସନ, ସାର୍ଟିଫିକେଟ ଭେରିଫିକେସନ ଯାଉନାହାନ୍ତି ତ ଆପଣଙ୍କର ସିଲେକ୍ସନ ହେବ ନାହିଁ। କ୍ଲିୟର? ଠିକ ଅଛି। ଏବେ ଶୁଣନ୍ତୁ ନେକ୍ସଟ ଅପଡେଟ କ'ଣ ଅଛି। Schedule for certificate verification for the post of JE junior, ଏଇଟା ସେଡ୍ୟୁଲ ଦିଆହେଇଛି। ଦେଖନ୍ତୁ, ରୋଲ ନମ୍ବର ଏଇଠି ଲେଖା ହେଇଛି। ରୋଲ ନମ୍ବର ଭଲସେ ଚେକ୍ କରନ୍ତୁ। ରୋଲ ନମ୍ବର ଦୁଇ ତିନି ଥର ନୋଟିସଟାକୁ ଦେଖନ୍ତୁ। ଓକେ, ଫେଜରେ ଦିଆହେଇଛି। ନୋଟିସଟାକୁ ଭଲସେ ଦୁଇ ତିନି ଥର ଦେଖନ୍ତୁ, ଆପଣଙ୍କର ରୋଲ ନମ୍ବର ଅଛି ନା ନାହିଁ। କ୍ଲିୟର? ରୋଲ ନମ୍ବର ଅଛି ନା ନାହିଁ। ତ ତାପରେ ଏଠି ଡେଟ୍ ଅଫ ସାର୍ଟିଫିକେଟ ଭେରିଫିକେସନ ଲେଖା ହେଇଛି ଦେଖନ୍ତୁ, ରିପୋର୍ଟିଂ ଟାଇମ ଲେଖା ହେଇଛି ଦେଖନ୍ତୁ, ବୋର୍ଡ ନମ୍ବର ଲେଖା ହେଇଛି ଦେଖନ୍ତୁ। ଓକେ, ଏକ୍ଜାକ୍ଟଲି ଇଏ ଜାଗାକୁ ଯିବେ। ସେମିତି ହିଁ ଅଲଗା ଅଲଗା ସବୁ ଲେଖା ହେଇଛି ଦେଖନ୍ତୁ। 22ରେ ଆହୁରି କ'ଣ, ବୋର୍ଡ ନମ୍ବର 2 ରେ କାହାକୁ ଯିବାର ଅଛି, ରିପୋର୍ଟିଂ ଟାଇମ କେତେ, ଠିକ ଅଛି, ସିରିଏଲ ନମ୍ବର 14 ଟୁ 26। ଭଲସେ ରୋଲ ନମ୍ବର ଚେକ୍ କରନ୍ତୁ, ନିଜ ରିପୋର୍ଟିଂ ଟାଇମ ଚେକ୍ କରନ୍ତୁ, ଆଉ କୋଉ ଡେଟ୍ରେ ଯିବାର ଅଛି ସେ ଡେଟ୍ଟାକୁ ଚେକ୍ କରିବେ। ଓକେ, ତ ଏବେ ଟୋଟାଲ ଦେଖିବେ, ଇଏ 22 ତାରିଖ ଯାଏ, 22 ତାରିଖରେ, 22 23, ଇଏ ଯୋଉ ଫେଜ୍ 1 ଅଛି, 22 23 ଅଛି, ଠିକ ଅଛି, 22 23 ଆହୁରି 24 କୁ ବି ଅଛି। ଫେଜ୍ 1ଟା 24 ଯାଏଁ ଚାଲିବ, 24 25 କୁ ବି ଚାଲିବ। ଫେଜ୍ 1 ହିଁ 28 ଯାଏଁ ଅଛି। ଓକେ, ଅପ୍ ଟୁ 28, ଠିକ ଅଛି, ଇଏ ମନ୍ଥ ଏଣ୍ଡିଂ ଯାଏଁ ଫେଜ୍ 1 ଅଛି। ଯାଏଁରେ ଟୋଟାଲ 550 କ୍ୟାଣ୍ଡିଡେଟ୍ସ, ଏବେ ଫେଜ୍ 1 ରେ 550 କ୍ୟାଣ୍ଡିଡେଟ୍ସ ର ଡିଭି କରାଯିବ। ତ ନିଜ ରୋଲ ନମ୍ବର ଦେଖନ୍ତୁ, ଇଏ 550 ରେ ନିଜ ରୋଲ, ଆପଣଙ୍କର ରୋଲ ନମ୍ବର ଅଛି ନା ନାହିଁ। ଯଦି ଅଛି ତ ଆପଣ ରେଡି ରୁହନ୍ତୁ, ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡି କରି ରେଡି ରୁହନ୍ତୁ। ଯଦି ନାହିଁ ତ କିଛି ଟେନସନ ନାହିଁ ଭାଇ ଭଉଣୀ ମାନେ, ନେକ୍ସଟ ଫେଜ୍ ଆସିବ। ଓକେ, ଫେଜ୍ 2 ଆସିବ, ଫେଜ୍ 3 ଆସିବ, ସବୁ ଆସିବ। ତ ନିଜ ଡକୁମେଣ୍ଟ ଗୁଡାକ ଆପଣ ସମସ୍ତେ ରେଡି କରି ନିଅନ୍ତୁ। ଆ ବିଷୟରେ ମୁଁ ବତେଇବି। ଓକେ, ବତେଇବି କ'ଣ, ଆପଣଙ୍କୁ ଜଣାଥିବା କଥା, ଯୋଉ କାଷ୍ଟ ସାର୍ଟିଫିକେଟ, ସେଇଟା SCBC certificate, ଏ ସବୁ ଜିନିଷ ଦରକାର as per the required time। ଯଦି କିଛି ଭୁଲ ଭାଲ ଅଛି ତ ତାକୁ କରେକ୍ଟ କରାଇବାର ଟ୍ରାଏ କରନ୍ତୁ, ସବୁ ଜିନିଷ ନୂଆ ଆପ୍ଲାଏ କରନ୍ତୁ ଯଦି ଭୁଲ ଭାଲ ଅଛି। ଓକେ, ତାପରେ ଏଫିଡେଭିଟ୍ ବନେଇବେ, ଏ ସବୁ ଜିନିଷ ଆପଣ ଏ ସବୁ କାର୍ଯ୍ୟ କରି କରି ରଖନ୍ତୁ। ଓକେ, ଶୁଣନ୍ତୁ, ବାୟୋଡାଟା କମ୍ ଆଟେଷ୍ଟେସନ ଫର୍ମ, ଆଇରେ କ'ଣ ସେଲ୍ଫ ଆଟେଷ୍ଟେସନ କରିବାକୁ ପଡିବ, ମାନେ ନିଜେ ହିଁ ସିଗ୍ନେଚର କରିବାର ଅଛି, ଆଉ କାହାର ସିଗ୍ନେଚର ଏଠି ଦରକାର ନାହିଁ ଆପଣଙ୍କୁ ଏବେ। Okay, certificate verification for recruitment to the post of JE and JE Civil under ଏଇଟା name of the post, ଠିକ ଅଛି, ସେଟା ଲେଖା ହେଇଛି, ଆପଣଙ୍କୁ ଲେଖିବା ଦରକାର ନାହିଁ। ଆପଣଙ୍କର ନାଁ, roll number, qualification, gender, ଠିକ ଅଛି। ଡେଟ୍ ଅଫ ବର୍ଥ ଏଠି ଦେବେ ଆଉ ଏଜ୍ କାଲକୁଲେଟ୍ କରିଦେବେ। ଇଏ ଡେଟ୍ରେ କେତେ ଏଜ୍ ହେଉଛି ଗୁଗଲରେ କାଲକୁଲେଟ୍ କରି ନିଅନ୍ତୁ, ଆରାମରେ କାଲକୁଲେଟ୍ କରିନେବେ। ଆଡ୍ରେସ୍, ଠିକ ଅଛି, ପରମାନେଣ୍ଟ ଆଉ present, okay. Mobile number, email address ଭଲସେ, ମ୍ୟାରିଟାଲ ଷ୍ଟାଟସ୍, କ୍ୟାଟାଗୋରୀ, ଠିକ ଅଛି, ଯୋଉ କ୍ୟାଟାଗୋରୀରୁ ଆପଣ ଆପ୍ଲାଇ କରିଛନ୍ତି ଏକ୍ଜାମଟା ସେ କ୍ୟାଟାଗୋରୀ, ତାପରେ ସ୍ପେଶାଲ କ୍ୟାଟାଗୋରୀ ଯଦି ଅଛି ସେଇଟା, ଓକେ, PWD, X serviceman ଯୋଉଟା ବି ଅଛି, ସ୍ପୋର୍ଟ ପର୍ସନ ତ ସ୍ପୋର୍ଟ ଆଇଡି ଆପଣଙ୍କୁ ଦରକାର, କ୍ଲିୟର। ତାପରେ କ୍ୱାଲିଫିକେସନ, ଓକେ, 10th ରେ, ତାପରେ diploma, name of university, year of passing ଆଉ ରିମାର୍କ। ରିମାର୍କ ସେଟା ଆପଣଙ୍କୁ ଫିଲ୍ କରିବା ଦରକାର ନାହିଁ, ସେ OSSC ଏଠି ଫିଲ୍ କରିବ। ଇଏ ଜାଗାରେ କିଛି ଫିଲ୍ କରିବେନି, OSSC feel କରିବେ, କ୍ଲିୟର। ତାପରେ ଇନ୍ ସର୍ଭିସ ଯଦି ଅଛନ୍ତି, ଓକେ, ତ ଏକ୍ସପିରିଏନ୍ସ କେତେ କେତେ କ'ଣ କ'ଣ ଅଛି, ଓକେ। ସର୍ଭିସ ପ୍ରାଇଭେଟ ବି ଇନକ୍ଲୁଡ କରିପାରିବେ, ଗଭର୍ଣ୍ଣମେଣ୍ଟରେ ବି ଇନକ୍ଲୁଡ କରିପାରିବେ। ଯଦି ଦେଖନ୍ତୁ ଏଇଟା ଇନକ୍ଲୁଡ ଆଇରେ ମେନସନ କରିବା ନା ନାହିଁ, ଯଦି ଆମେ ପ୍ରାଇଭେଟରେ କାମ କରିଛୁ କିମ୍ବା ଗଭର୍ଣ୍ଣମେଣ୍ଟରେ ବି କାମ କରି କରି ଆମେ ପାଠ ପଢିଛୁ ଆଉ ଏକ୍ଜାମ ପ୍ରିପେୟାର କରି ଏକ୍ଜାମଟାକୁ କ୍ଲିୟର କରିଛୁ, ତ ଆକୁ ମେନସନ କରିବା ନା ନାହିଁ? ଦେଖନ୍ତୁ, ଯଦି ଆପଣ ମେନସନ କରିବେ ତ ଏଇଠି ଦେଖନ୍ତୁ, "I am not working in any office of Odisha government", ଠିକ ଅଛି, ଓକେ, ଏଇଟା first point. "I am working in office of the Odisha government, have submitted NOC from my office." NOC ଦେଇଛନ୍ତି ନା ନାହିଁ, ଏଇଟା ବି important. "I am working in office of Odisha government, have not submitted NOC." No objection certificate ଆପଣଙ୍କୁ ଦରକାର ଯଦି ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ତ, କ୍ଲିୟର। ଆଉ ଯଦି ପ୍ରାଇଭେଟରେ କାମ କରୁଥିଲେ ତ ସେ ଏକ୍ସପିରିଏନ୍ସ ଏଠି ମେନସନ କରିପାରିବେ। You can mention the role, designation, ଠିକ ଅଛି। ବେଶୀ ବେଶୀ ତାର ଜଏନିଂ ଲେଟର କିମ୍ବା ଯେତେବେଳେ ଆପଣ ରେଜିଗ୍ନେସନ ଦେଲେ, ଚାକିରି ଛାଡ଼ିଥିଲେ, ସେତେବେଳେ ଡିସଚାର୍ଜ, ଓକେ, ସେଇଟା ବି ଆପଣ ପାଇଥିବେ ନା, ତ ସେ ସବୁ ଜିନିଷ ଏଠି ମେ ବି, ଓକେ, ଶୋ କରିବା ପାଇଁ ପଚାରି ପାରନ୍ତି, କ୍ଲିୟର। Because ଏଠି ଲେଖା ହେଇଛି ଦେଖନ୍ତୁ, ଏକ୍ସପିରିଏନ୍ସ ଫିଲ୍ କରିବେ ତ no objection certificate, clear, no objection NOC, ଆ ବିଷୟରେ ବି ମେନସନ କରିବାକୁ ପଡିବ। ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ ଠାକ ଅଛି ତ ଇଏ ପଏଣ୍ଟଟା ମେନସନ କରିଲେ ଆପଣଙ୍କୁ ଫାଇଦା ମିଳିବ, ଓକେ, because ଇଏ ଫର୍ମଟା ଯିବ ନା OSSC ପାଖକୁ, ତ ଯେ ଏକ୍ସପିରିଏନ୍ସ ଅଛି, ଓକେ, ତ ଆପଣଙ୍କୁ ରେସ୍ପନ୍ସିବିଲିଟି ଇନ୍ ଫ୍ୟୁଚର କିଛି ଭଲ ମିଳିପାରେ, ଓକେ, ଇଟ୍ is. ତ ଇଏ ଜିନିଷ ମନେ ରଖିବେ। ଦେଖନ୍ତୁ, ଯୋଉ ସାର୍ଟିଫିକେଟ ଗୁଡାକ ନେଇକରି ଯିବେ, ସେଲ୍ଫ ଆଟେଷ୍ଟେଡ, ମାନେ ନିଜେ ସିଗ୍ନେଚର କରିବେ ଭଲସେ, document submitted by me at the time of certificate verification, admit card, online application form ର କପିଟା, ତାପରେ HSC, okay, 10th pass ସାର୍ଟିଫିକେଟଟା, ଡିପ୍ଲୋମାର, okay, pass certificate and marksheet ଗୁଡାକ, କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଓକେ, କମ୍ପ୍ୟୁଟରର ସାର୍ଟିଫିକେଟ ଗୋଟେ ଏକ୍ୱାୟାର କରନ୍ତୁ, ଠିକ ଅଛି। ଏଇଟା ମାଗୁଛି ମାନେ ସବମିଟ କରିବାକୁ ପଡିବ, ଓକେ, ଏକ୍ୱାୟାର କରନ୍ତୁ। ଓଡ଼ିଆ ପାସ୍ ସାର୍ଟିଫିକେଟ, ଠିକ ଅଛି, ଓକେ, ଓଡ଼ିଆ ପାସ୍ ସାର୍ଟିଫିକେଟଟା ନହେଲେ 10th Odia ମିଡିୟମରୁ ତ ଆପଣଙ୍କୁ କିଛି ଏକ୍ସଟ୍ରା ଦରକାର ନାହିଁ। କାଷ୍ଟ, ଠିକ ଅଛି, କାଷ୍ଟ ସାର୍ଟିଫିକେଟ, SC, ST ନା SEBC, जो भी शेड्यूल डेट एंड टाइम ଥିଲା, ମାନେ ଯେତିକି ଓଲ୍ଡ ସେ ରେଞ୍ଜରେ ହିଁ ହେବା କଥା। ଯଦି ବହୁତ ପୁରୁଣା ଅଛି ଆଉ ଯୋଉ ନୋଟିଫିକେସନରେ ଯୋଉ ଡେଟା ମେନସନ ଥିଲା ତାକୁ ସାଟିସ୍ଫାଏ କରୁନାହାନ୍ତି, ଓକେ, ସେ ମାନେ ସାର୍ଟିଫିକେଟ ବହୁତ ପୁରୁଣା ହେଇଯାଇଛି, ତ ରିଆପ୍ଲାଇ କରିବାର ଟ୍ରାଇ କରନ୍ତୁ। ରିଆପ୍ଲାଇ କରି ରଖନ୍ତୁ ଗୋଟେ, ସେଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଯଦି ଆସିଯାଉଛି ଶୀଘ୍ର ତ ଆସିଯାଉଛି, ଠିକ ଅଛି, ନହେଲେ କମ ସେ କମ ସେ ରିଆପ୍ଲାଇ କରିଛନ୍ତି ବୋଲି କରି, ଓକେ, ଏଇଟା ତ ପ୍ରୁଫ କମ ସେ କମ ଦେଖେଇ ପାରିବେ। Declaration form for candidate claiming reservation, comma age relaxation under SEBC category, disability certificate issued, ଠିକ ଅଛି, discharge book and ID card for ex serviceman, sport ID ଗୁଡାକ ଏ ସବୁ, copy of NOC, ଠିକ ଅଛି। ତାପରେ ଏଠି ଏ ସେଲ୍ଫ ଡିକ୍ଲାରେସନ ଏଠି ଦେବେ, ସିଗ୍ନେଚର, ରୋଲ ନମ୍ବର, ଡେଟ୍। ଆଉ ଇଏ ସବୁ ସାର୍ଟିଫିକେଟ ଯେତିକି ବି ସବମିଟ କରିବେ ସେଠି ସମସ୍ତ ସବୁରେ ସିଗ୍ନେଚର ଆପଣଙ୍କୁ କରିବାକୁ ପଡିବ। You have to do signature, clear? ଏଇଟା। ତାପରେ ଦେଖନ୍ତୁ, SEBC ଭାଇ ଭଉଣୀ ମାନଙ୍କ ପାଇଁ ଡିକ୍ଲାରେସନ ଫର୍ମ, ଏଇଟା ହଉଛି ଡିକ୍ଲାରେସନ ଫର୍ମଟା, ଠିକ ଅଛି। This is your declaration form. R B self attestation ହିଁ ହେବ, okay, signature of the candidate, self attestation, clear? ଠିକ ଅଛି, ନିଜେ ସାଇନ୍ କରିବେ, ପ୍ଲେସ୍, ଡେଟ୍। ଫର୍ମଟା ନେଇକରି ଯିବେ, ସେଠି ଦେଖିବେ DV ଟାଇମରେ ଯୋଉ ଭାଇ ଭଉଣୀ ମାନେ ଯେମିତି କରୁଛନ୍ତି ସେମିତି ହିଁ ତାଙ୍କେ ଆପଣଙ୍କୁ କହିବେ କି ଏମିତି ଏମିତି କରନ୍ତୁ, ସେମିତି କରି ସବମିଟ କରିଦେବେ ସେଠି। ତ ଇଏ ଡିକ୍ଲାରେସନ ଫର୍ମରେ ଦେଖନ୍ତୁ, ଭିଲେଜ, ଟାଉନ କୋଉଠୁ ଆସୁଛନ୍ତି, what is your ଥାନା, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍, ଠିକ ଅଛି, ସବ୍ କାଷ୍ଟ, ସବୁ ଜିନିଷ ମେନସନ କରି ଆପଣ ଲେଖିକରି ଦେବେ। ତ this is the thing. ତ ଫେଜ୍ ୱାଇଜରେ ଏବେ ଷ୍ଟାର୍ଟ ହେଇଯିବ। So be ready with your documents and everything. ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, all the best wishes with your document verification and all the best wishes with selection. ଭଲସେ ଯାଆନ୍ତୁ, ଓକେ, ଆରାମରେ ସିଲେକ୍ସନ ହେଇଯିବ। Take care.